Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ଭବାନୀପାଟଣା ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଧାରଣା ମଧ୍ୟ ଦେଇଛନ୍ତି, ଯାହାକୁ ଲେଖା ହେଇଛି ଦୀର୍ଘ ବର୍ଷ ପୂର୍ବେ ଭବାନୀପାଟଣା ସହର ସ୍ଥିତ ହୋଇଥିବା ଯେଉଁ ଦୋକାନୀମାନଙ୍କୁ ଦୋକାନ ଘର ନ ଦେଇ ସେମାନେ ବିସ୍ଥାପନ କରିଛନ୍ତି, ତାହାକୁ ନେଇକି ଆଜି ସେମାନେ ଦୋକାନ ଘର ଦେବା ଦାବିରେ ଆଜି ପୌରପାଳିକା ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳୁଛି। ଏଇଠି ମଧ୍ୟ ଯେଉଁ ତାଙ୍କର ନିଜର ହକ୍ ଅଧିକାର ପାଇଁ ସେମାନେ ଧାରଣାରେ ବସିଛନ୍ତି। ସାର୍, କ'ଣ କହିବେ? ୟାକୁ କ'ଣ ଆପଣ ଦାବି ରଖିଛନ୍ତି? ୟା କେବେ କ'ଣ?
ଦେଖନ୍ତୁ, 2014-15 ମସିହାରେ ରାସ୍ତାର ଚଉଡ଼ା ଏବଂ ସହରର ସୌନ୍ଦର୍ଯ୍ୟକରଣ ଲାଗି ଜିଲ୍ଲା ପ୍ରଶାସନ ଦୋକାନ ବଜାର ଭାଙ୍ଗିଲେ। ଆଉ ଭାଙ୍ଗିଲା ପରେ ଆମେ ସହଯୋଗ କଲୁ ସେମାନେ ଆଉ ତାର ଫଳରେ ଦୋକାନ ଗୃହ 8 ବର୍ଷ ହେଇଗଲାନ ଭାଙ୍ଗିକରି ଦୋକାନ ଗୃହ ମାନେ ରେଡ଼ି ହେଇକରି ଅଛି, ଆଉ ଦୋକାନ ଘର ପୁଣି ଥରେ ଭାଙ୍ଗବା ଅବସ୍ଥାରେ ଅଛି। ତାର ପ୍ରତିବାଦରେ ଆମେ ଗତ ବର୍ଷ ନଭେମ୍ବରରେ ଆମେ ଧାରଣାରେ ବସିଥିଲୁ, 6 ମାସ ବସି, ମାନେ 47 ଦିନ ବସିଥିଲୁ। ଭବାନୀପାଟଣା ମ୍ୟୁନିସିପାଲିଟି ବିଭାଗ 6 ମାସ ସମୟ ନେଇଥିଲା। 6 ମାସ ପରେ ଏବେ ବର୍ଷ ହେଇଗଲା ନା, ଆମର କଥା ସେ ନାଇଁ ଶୁଣବାର। ଯେତେ ଯେତେ ଥର ନେହୁରା ହେଲେ ବି ଆମର କଥା କର୍ଣ୍ଣପାତ ନାଇଁ କରବାର। ତାର ପ୍ରତିବାଦରେ ଆଜି ଆମେ ଭବାନୀପାଟଣା ମ୍ୟୁନିସିପାଲିଟି ସମ୍ମୁଖରେ ଧାରଣାରେ ବସିଛୁ ଯେ ଆଜି ଗୋଟେ ଦାବିପତ୍ର ଆମେ ଦେମୁ ଯେ ଆଗାମୀ 20 ଦିନ ଭିତରେ, ଜାନୁଆରୀ 20 ତାରିଖ ଭିତରେ ଯଦି ନାଇଁ ଦେବେ ବେଲେ ଆମେ ଜାନୁଆରୀ 22 ତାରିଖ ଦିନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଭବାନୀପାଟଣା ମ୍ୟୁନିସିପାଲିଟି ସମ୍ମୁଖରେ ଧାରଣାରେ ବସମୁ। ଆର୍ ଏଇଟା ଆମର ଅଧିକାରର ଲଢ଼େଇ, ହକ୍ର ଲଢ଼େଇ, ଗରିବର ଲଢ଼େଇ, ପେଟ ପାଟଣା ଲଢ଼େଇ, ଜୀବିକାର ଲଢ଼େଇ। ଯେନ୍ ଦିନ ପର୍ଯ୍ୟନ୍ତ ଦୋକାନ ନାଇଁ ମିଲିଛେ, ଯେନ୍ ଦିନ ପର୍ଯ୍ୟନ୍ତ ନ୍ୟାୟ ନାଇଁ ମିଲିଛେ, ସେଦିନ ପର୍ଯ୍ୟନ୍ତ ଏ ଲଢ଼େଇ, ଏ ସଂଗ୍ରାମ ଜାରି ରହିବା।
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ଯେଉଁ ଦୋକାନୀମାନେ ଧାରଣାରେ ମଧ୍ୟ ବସିଛନ୍ତି ଏବଂ ସେମାନେ ମଧ୍ୟ ଯଦି ଏହାର ପ୍ରତି ଯଦି ଜଲ୍ଦି ଯଦି ସେମାନେ ଯଦି ଦୋକାନ ଘର ଯଦି ଦେବା ବ୍ୟବସ୍ଥା ଯଦି ନ କରନ୍ତି, ତାହେଲେ ଜାନୁଆରୀ 22 ତାରିଖ ଠାରୁ ମଧ୍ୟ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବା ପାଇଁ ମଧ୍ୟ ତାଙ୍କ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ତ ଏଇଠି ମଧ୍ୟ ଅଛନ୍ତି ଆମର ଯେଉଁ ସମାଜସେବୀ ମଧ୍ୟ ସାମିଲ ହୋଇଛନ୍ତି, ଯିଏକି ସମାଜସେବୀ ସାର୍ ମଧ୍ୟ ଲକ୍ଷ୍ମୀକାନ୍ତ ପଣ୍ଡା ସାର୍ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ?
ଦେଖନ୍ତୁ, ଆପଣ ଏଇଠି ଲେଖା ହେଇଛି 8 ବର୍ଷ ପୂର୍ବେ ଏ ଘଟଣା ଘଟିଛେ। ଆପଣ ଦେଖିଥିବେ 2014 ମସିହାରେ ଯେନ୍ ହିସାବରେ ଲୋକଙ୍କର ପୁରା ଦୋକାନ ସବୁ ଭାଙ୍ଗିଦେଲେ ରାସ୍ତା ପ୍ରଶସ୍ତିକରଣ ପାଇଁ, ତାର ପାଇଁ ଏମାନଙ୍କୁ ପ୍ରତିଶ୍ରୁତି ବି ଦେଇଥିଲେ ଯେ ଏମାନଙ୍କୁ ଥଇଥାନ କରିବୁ ବୋଲିକରି। ଯେନ୍ତାକି ଆମ ରୋହିତ ଭାଇ କହିଲେ ଯେ 2022 ମସିହା ଇଏ ବର୍ଷ ପୂର୍ବେ ନଭେମ୍ବର ମାସରେ ଯେନ୍ ଗୋଟେ ଏମାନେ ଧାରଣାରେ ବସିଥିଲେ, 47 ଦିନର ଧାରଣାରେ ବସିଥିଲେ, ସେଇ ସମୟରେ ଆମେ ବି ସେମାନଙ୍କୁ ସମର୍ଥନ ଦେଇଥିଲୁ। ଡିସେମ୍ବର 31 ତାରିଖ ଦିନ 2022, ସେଇଦିନ ଅଧ୍ୟକ୍ଷ ମହୋଦୟା, ମାନେ ଆମର ଉପାଧ୍ୟକ୍ଷ ମହୋଦୟ, ତାପରେ ଇଓ ବି ଥିଲେ ସେ ସମୟ ତତ୍କାଳୀନ ଇଓ, ସେ ମିଶିକିରି ଆମକୁ ଗୋଟେ ମିଟିଂ ଡାକିଥିଲେ। ବହୁତ ବୁଦ୍ଧିଜୀବୀ ବି ଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 6 ମାସ ଭିତରେ ଯେଉଁମାନେ ପାଇବା କଥା, ଯେଉଁମାନେ ଆକ୍ଚୁଆଲି ପାଇବା କଥା, ସେମାନଙ୍କୁ ଆମେ 6 ମାସ ଭିତରେ ଦୋକାନ ଘର ଦେଇଦେବୁ। କିନ୍ତୁ ଆଜିକୁ ବର୍ଷେ ହେବାକୁ ଯାଉଛି, କାହିଁକି ଏମାନଙ୍କୁ ମିଳିନି? ସେମାନେ ପେଟ ପାଟଣା, ସେମାନେ ପୋଷିବେ କି ତାଙ୍କର ପରିବାର? ଆପଣ ଦେଖିବେ, ଛୋଟ ଛୋଟ ଗୋଟେ ଟେବୁଲ ଉପରେ ବସେଇକି ମାନେ ପାନ ଦୋକାନ ଦେଇଛନ୍। ଆପଣ ଦେଖିବେ, ଗୋଟେ ମାନେ ଦିନ ମଜୁରିଆ ହିସାବରେ ମାନେ ଖଟୁଛନ୍, କେନେ କାଣା କରୁଛନ୍ ତାଙ୍କ ଠିକ ଠିକଣା ନା, ତାଙ୍କର ଘର ପୁରା ଭାସିଗଲା ନା। କିନ୍ତୁ 8 ବର୍ଷ ହେଇଗଲା ନା, କାଁ ଯେ ପର୍ଯ୍ୟନ୍ତ ନାଇଁ ମିଳିବାର? ଯଦି ନାଇଁ ମିଳିବା, ଏବେ ଯେନ୍ତା ରୋହିତ ଭାଇ କହିଲେ, ବିସ୍ଥାପିତ ଦୋକାନୀ ସଂଘ ସହିତ ପୁରା ଭବାନୀପାଟଣା ବାସୀ ଅଛନ୍, ସମସ୍ତ ସମାଜସେବୀ ଅଛନ୍, ସମସ୍ତ ନେତୃତ୍ୱ ମଧ୍ୟ ଏମାନଙ୍କ ସାଙ୍ଗରେ ଅଛନ୍। ଯଦି ଆଗାମୀ 20 ଦିନ ଭିତରେ ଯଦି ଏମାନେ କୌଣସି ଜିନିଷ ନାଇଁ ନ ମାନନ୍ତି ବା ଏମାନଙ୍କ କୌଣସି ସୁବିଧା ନ କରନ୍ତି, ଦୋକାନ ଗୃହ ନ ଦିଅନ୍ତି, ତାହେଲେ ଏମାନେ ଯେକୌଣସି ରାସ୍ତା ଅବଲମ୍ବନ କରିବେ, ତାକେ ମୁଇଁ ସମାଜସେବୀ ହିସାବରେ ଲକ୍ଷ୍ମଣ ପଣ୍ଡା କହୁଛେ, ମୁଇଁ ସେମାନଙ୍କୁ ପୁରା ସମର୍ଥନ ଦେବି, ପୁରା ଭବାନୀପାଟଣା ବାସୀ ସେମାନଙ୍କୁ ସମର୍ଥନ ଦେବା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ସମାଜସେବୀ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଯେ ଲକ୍ଷ୍ମୀକାନ୍ତ ପଣ୍ଡା ମଧ୍ୟ କହୁଛନ୍ତି ଯେ ଏବେ ଯେଉଁ ପ୍ରତିଶ୍ରୁତି ଯଦି ଦେବେ, ଯଦି 22 ତାରିଖ ଦିନ ଯେଉଁ ଆନ୍ଦୋଳନ ଏମାନେ ଯଦି ନ ଦେଲେ ଆନ୍ଦୋଳନ କରିବେ, ତାହାକୁ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ସମର୍ଥନ କରିବେ। ସାରା ସହରବାସୀ ମଧ୍ୟ ସମର୍ଥନ କରିବା ମଧ୍ୟ ସେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ତ ଦେଖାଯାଉ ପୌରପାଳିକା ଯେଉଁ ରହିଛି, ସେମାନେ କିଭଳି ଭାବରେ ତାଙ୍କୁ ଦୋକାନ ଘର ବ୍ୟବସ୍ଥା କରିବେ ନା ତାଙ୍କୁ ବିଳମ୍ବ କରିବେ ନା ସେମାନଙ୍କୁ ପେଟ ପାଟଣା, ଯେଉଁ ଦୋକାନୀମାନେ ପେଟ ପାଟଣା କରିବା ପାଇଁ ତାଙ୍କର ଯେଉଁ ସମସ୍ୟା ହେଉଛି, ତାହାକୁ କିଭଳି ଭାବରେ ସେ ସମାଧାନ କରିବେ ପୌରପାଳିକା ପକ୍ଷରୁ, ତା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଭବାନୀପାଟଣାରୁ Tulamani Nag, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.